ଆସୁନ, ଆସ, ଏ ଆସ ୟାର। ଘଣ୍ଟା ଘଣ୍ଟା ଚାଲିକି ଆସୁଛ, ଗୋଟେ ରଙ୍ଗ ଦେଖୁଛ, କଡ଼ାସିକି କାମୁଡ଼ି ଦେବି ଯେ ଏଇଠି ରଙ୍ଗ ଲଗାଉଥିବ ହେଲା। କ'ଣ କ'ଣ କ୍ୟାମେରା ଅନ୍ ହେଇଗଲାଣି। ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆଉ ଗୋଟେ ଫ୍ରେଶ୍ ନୂଆ ବ୍ଲଗ୍କୁ। ଆକ୍ଚୁଆଲି ମୁଁ ଏମିତି ଗୋଟେ କୁଚା ବଲ୍ କରୁଛେ, ଭିଡ଼ିଓ ଯେତେବେଳେ ସେତେବେଳେ ଷ୍ଟାର୍ଟ କରିଦେଉଛି। ବର୍ତ୍ତମାନ ଦେଖିପାରୁଥିବେ ପୁରା ସନ୍ଧ୍ୟା ହେଇଗଲାଣି, ଏତିକି ବେଳକୁ ବାରିପଟେ ଆସି ଭିଡ଼ିଓଟା ଷ୍ଟାର୍ଟ କରିଦେଉଛୁ। ଆକ୍ଚୁଆଲି ମନେ ପଡ଼ିଗଲା ଯେ ଆଜି ଭିଡ଼ିଓ ବନା ହେଇନି, ଚାଲ ଭିଡ଼ିଓଟା ବନ୍ଦ। ପୁରା କୁଚା ଭିତରୁ ବଡ଼ କୁଚା ମୁଁ ହେଲା। ଆଉ ଦେଖିପାରୁଥିବ ଏଇଠି ମୋର ପର୍ସନାଲ ଗୋଟେ ବୋଲି ମାଇପୋ ଆଉ କୁନ୍ଦୁରୁ ଗଲେ ହେଲା। ଚାଲ ଟିକେ ହାଇ କରିଦେଲା।
ହାଏ।
ଦେଖ, ଆଜି ଭିଡ଼ିଓଟାକୁ ଲାଇକ୍ କରିଦେବ,
ଭିଡ଼ିଓଟାକୁ ଲାଇକ୍ କରିଦେବେ।
ଭିଡ଼ିଓଟାକୁ ଟିକେ ଲାଇକ୍ କରିଦେବେ, ଲାଇକ୍ କରିଦେଇଥିବେ, ଠିକ୍ ଅଛି। ଆଉ ଭିଡ଼ିଓଟା ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ କହିଦେଉଛୁ ଆଜିର ଭିଡ଼ିଓଟା ପୁରା ଖତରନାକ ହେବ। କାହିଁକି ମୁଁ ବି ନିଜେ ବି ଜାଣେନି ହେଲା, ସତ କଥା କହୁଛୁ। କିନ୍ତୁ ଆଜିର ଏ ଖତରନାକ ଭିଡ଼ିଓଟାକୁ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କୁଚା କାମ କରିବା ପାଇଁ ଚାହୁଁଛୁ। କୁଚା ମାନେ ପୁରା ଅଲଗା ପ୍ରକାର କୁଚା। କ'ଣ କରିବି କହିଲେ, ସେଦିନ ଯେଉଁ ମୁଁ ଗୋଟେ ପିରାଙ୍କ କରିଥିଲି, ସେ ପିରାଙ୍କରେ ଭାଉଜକୁ ଆଉ ବୋଉ କହିଥିଲେ ଯେ ଆକ୍ଟିଂ ଭଲ ହିଁ କରିବ। ତାଙ୍କ ମୁହଁ ସବୁ ଏମିତି ଏମିତି ଦେଖିକି ମୋ ପ୍ରାଙ୍କଟାକୁ ଫ୍ଲପ୍ କରିଦେଇଛନ୍ତି ହେଲା। ଆଜି ସେଥିପାଇଁ ମୁଁ ଭାବୁଛି ତାଙ୍କରି ସାଙ୍ଗରେ ଆରମ୍ଭରେ ଟିକେ ପ୍ରାଙ୍କ କରିଦେବା, କେମିତି ଲାଗିବ? ମଜା ଅଲଗା ପ୍ରକାର ଆସିବ କି ନାହିଁ? କେମିତି ପ୍ରାଙ୍କ ହେବ ଜାଣିଛନ୍ତି? ବର୍ତ୍ତମାନ ଏଇଠି ଆମେ ବାରିପଟେ ଅଛୁ, ଭାଉଜ ହେରିକା ଘରେ ଅଛନ୍ତି, ବୋଉ ହେରିକା ବୋଧେ ଘରେ ଅଛନ୍ତି। ବୋଉ ହେରିକା ଘରେ ଅଛନ୍ତି ତ?
ନା, ବୋଉ ନାହିଁ ଘରେ।
ବୋଉ ନାହାନ୍ତି? ଆଉ କିଏ ଘରେ ଅଛନ୍ତି?
ଭାଉଜ ଏକୁଟିଆ।
ଏକୁଟିଆ ଅଛନ୍ତି? ବାପା, ନନା?
ସେପଟେ ଦାଣ୍ଡ ପଟେ ଅଛନ୍ତି।
ଦାଣ୍ଡ ପଟେ ଅଛନ୍ତି। ଆମେ କ'ଣ କରିବା କହିଲେ, ଏଇଠି ମୁଁ କ୍ୟାମେରାଟା ଗୋଟେ ଜାଗାରେ ଗୋଟେ ଲୁଚେଇ ରଖିଥିବି। ଏଇଠି ଗେଲି ଆଉ ମୁଁ ମାରା ପିଟା ଲାଗିଥିବ, ମାନେ ପିଟା ମାରା ପୁରା ଅଲଗା ଲେଭେଲ୍ ହେଉଥିବ, ଚୁଟି ଫୁଟି ଭିଡ଼ିକି ପୁରା ଏଇ ଟାଇପ୍ରେ ଚାଲିଥିବ ହେଲା। ଗେଲି ଏଇଠୁ ପାଟି କରି ବଚାଅ ଭାଉଜ, ବଚାଅ ଭାଉଜ। ସିଆଡ଼ୁ ଆସିବେ, କେମିତି କ'ଣ ସିନ୍, ତାଙ୍କର ରିଆକ୍ସନ୍ କ'ଣ ରହୁଛୁ, ସେଇଟା ଏଇଠି ଦେଖିବାର ଅଛି। ତାପରେ ଭିଡ଼ିଓ ଷ୍ଟାର୍ଟ କରିବା ନା କ'ଣ କହୁଛି? ପୁରା ଖତରନାକ ହବ କି ନାହିଁ? ଖତରନାକ ହବ ତ?
ତା ଆଗରୁ ଯଦି ଶୁଣି ଦେଇଥିବେ ତାହେଲେ ଗଲା।
ନାଇଁ ନାଇଁ, ଶୁଣୁନଥିବେ। ମୁଁ ଟିକେ ଦେଖିବା ସେ ଶୁଣିଛନ୍ତି କି ନାହିଁ। ନାଇଁ, କେହି ନାହାନ୍ତି, କେହି ନାହାନ୍ତି। ଓକେ, ଚାଲ, ମୁଁ କ୍ୟାମେରାଟା କେଉଁଠି ରଖିବି ଟିକେ ବ୍ୟବସ୍ଥା କରେ। ମୁଁ ଭାବୁଛୁ ସେଇ ତାହାରି ଉପରେ ରଖିଦେବି। ବର୍ତ୍ତମାନ ସନ୍ଧ୍ୟା ହେଲାଣି, ଟିକେ କଳା କଳା ଆପଣ ଦେଖାଉଥିବ, ଛାଡ଼, ଆପଣ ଟିକେ ଆଡ଼ଜଷ୍ଟ କରିଦିଅନ୍ତୁ ହେଲା। ଆଉ ଚାଲନ୍ତୁ ଆଜିର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା। ଲାଦୁରୁ ବାଦୁରୁ ଲାଦୁ ବାଦୁରୁ ଲାଲ ଲାଟୁରୁ ଲାଉ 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 ଲାଉ। ବାହାରେ ସନ୍ଧ୍ୟା ହେଇଗଲା, ସେଥିପାଇଁ ଆମେ ପଳେଇ ଆସିଛୁ ଏଇ ରୁମ୍କୁ। ଦେଖନ୍ତୁ ଏଇଠି ଅଛୁ, ଧୀରେ କଥା ହେଉଛୁ, ନହେଲେ ପୁଣି ଶୁଣିଦେବେ, ସବୁ ପୁରା କଲବଲ ହେଇଯିବ, ଫ୍ଲପ୍ ହେଇଯିବ ହେଲା। ଏବେ ଏଠି କ୍ୟାମେରାଟା କେଉଁଠି ରଖିବି ଭାବୁଛି। ମୁଁ ଭାବୁଛି କ୍ୟାମେରାଟା ସେଇ ଜାଗାରେ ରଖିବି, ଆଉ ସେଇପଟୁ ଯେତେବେଳେ ଦୌଡ଼ିକି ସମସ୍ତେ ଆସିବେ, ଗେଲି ତୁମେ ସେଇ କଣକୁ ଯିବ, ସେଇ କଣକୁ ମୁଁ ସେଇଠି ମାଡ଼ି ବସିଥିବି। ଦେଲେ ସମସ୍ତେ ଇଆଡ଼କୁ ଆଇଲେ କ୍ୟାମେରାରେ ସମସ୍ତେ ଦେଖା ହେବେ ହେଲା। ତ ଏଇଟା ଆମର କୁଚା ପ୍ଲାନ୍ଟା ରହିଲା। ମୁଁ କ୍ୟାମେରାଟା ଏଇ ଜାଗାରେ ରଖିବି, ଦେଖନ୍ତୁ ଏଇଠି ରହିବ। କେମିତି ଲାଗିବ କୁହନ୍ତୁ? ଚାଲ ମୁଁ ସେଟଅପ୍ ରେଡ଼ି କରେ। ଖାଲି ଆଙ୍କ ସୁପାରି କିଲର ବାପ ସେଇଠି ଅଛନ୍ତି ହେଲା, ସେ ଟିକେ ସିଆଡ଼କୁ ଯାଆନ୍ତୁ, ତାପରେ ଷ୍ଟାର୍ଟ କରିବା। ରିସ୍କ ତାଙ୍କୁ ନେଇକି ଜମାରୁ ନେବିନି, କିଳା ସାଙ୍ଗେ ସାଙ୍ଗେ ପୁରେଇ ଦେବି କଡ଼କାଡ଼ିକି।
ଗାଲରେ ବସି।
କଳି ଯୁଗର ସ୍ତ୍ରୀ ଲୋ, କଳି ଯୁଗର ସ୍ତ୍ରୀ, ବାଡ଼େଇ ଦଉଛନ୍ତି ଗାଲ ପାଟିରେ।
ନା ନା, ଏଇନେ ମଶା ମଶା ମାରୁଛି।
ମଶା ନୁହଁ, ମଶା ତ ବାହାନା ଥିଲା ହେଲା, ସୁଧୁ ବାଡ଼େଇବା ପାଇଁ ଚାହୁଁଥିଲେ ବାଡ଼େଇ ଦେଲେ, ଆଉ ଠିକ୍ ଅଛି।
ନା ନା, ମୁଁ ଦେଖଉଛି।
ସେଟା ଆଗରୁ ମରା ହେଇଥିଲା, ଗୁଣ୍ଡେଇ ଦେବି। ଭାବିବେ ଏବେ ମାନେ ହସ ଖେଳ ହଉଥିଲେ, ଏବେ କ'ଣ ପିଠା ପରେ ଲାଗିଗଲେ। ହେଲା ନା, ଏବେ ହସନି। ସବୁ ରେଡ଼ି।
ଏ ଭାଉଜ, ଭାଉଜ,
ଏଠି ଆସୁନ,
ଭାଉଜ, ଏଇ
ଏଇଥିରେ ବାଡ଼େଇବି।
କଣ କହୁଛ?
କଣ?
ନାଇଁ ନାଇଁ,
କଣ ଯେ?
ଆଉ ଡାକିଲେ କେମିତି କହୁଛନ୍ତି?
କଣ ଯେ?
କିଛି ନାହିଁ, କିଛି ନାହିଁ।
ସିଆଡ଼େ ତ ଏମିତି ବାଡ଼େଇବାକୁ।
ତମକୁ ସେ ବାଡ଼େଇବେ ବୋଲି ମୋର ବିଶ୍ୱାସ ହଉନି।
ନାଇଁ ନାଇଁ
ଚୁଟି ଧରିଥିଲେ ତମେ ଦେଖିପାରିଲନି?
କଣ ହେଇଛି ଯେ କହୁନ?
ନାଇଁ ନାଇଁ, କିଛି ନାହିଁ।
କହୁନ।
ତମେ କାହିଁ ଡାକୁଥିଲ କି? ଡାକୁଥିଲ କାଇଁ?
ଓ କାଟିବ।
ଡାକୁଥିଲ କାଇଁ?
ଏ ଭାଉଜ, ଦେଖୁଛ ବାଡ଼ଉଛନ୍ତି କେମିତି?
ହଁ,
ଡାକୁଥିଲ?
କାଟିବ କାଟିବ।
ନା ନା, କ'ଣ ଡାକୁଥିଲ କି? ମୁଁ ବାଡ଼ଉଛି?
ଆଉ ମୁଁ ବୁଝେ ଆଉ
ମୋ ନାଁରେ ଚୁଗୁଲି ମାରୁଛ। ନା ନା ନା, ଏଇଠି ଏଇଠି ଶୁଣ, ଏଇଠି ଶୁଣ।
କଣ ଯେ କହୁଛ?
ମୋ ନାଁରେ ଚୁଗୁଲି କାଇଁ ମାରିଲ?
ଇଏ କି କଥା, ଭାଉଜ?
ହଁ, ସିଏ ଗୋଟେ ରଙ୍ଗ ଦେଖୁଛନ୍ତି।
ଭାଉଜ, ତମେ ତାହେଲେ ତାଙ୍କରି ସପୋର୍ଟ, ତମ ନଣନ୍ଦ ବୋଲି ତ ଭିଡ଼ିଓ ଫିଡ଼ିଓ ଦିନ ଯାକ ବନା ହେଇନି।
କଣ କହୁଛ କହୁନ? କଣ?
ମୁଁ ଡାକିଲା ବେଳକୁ କହୁଛନ୍ତି ମୁଁ କ'ଣ ଦିନ ସାରା ବସିଛି, ମୁଁ ଯେତେବେଳେ ଡାକିବି ସେତେବେଳେ ଇଏ କରିବି।
ହଁ,
ଏଇଟା କ'ଣ ଠିକ୍ କଥା?
ନାଇଁ, ଭିଡ଼ିଓ କଲନି, ମନା କରୁଛନ୍ତି କଣ? ହଁ, କଣ ଯେ?
ନାଇଁ ନାଇଁ, ସିଧା ଆଙ୍ଗୁଳିରେ ଘିଅ ନ ବାହାରିଲେ ଆଙ୍ଗୁଳି ବଙ୍କା କରିବାକୁ ପଡ଼େ ହେଲା। ସବୁବେଳେ କଥାରେ ଯେତେବେଳେ କ'ଣ ଲାଥର ଭୂତ ଭାତ।
ତମେ କଣ କହୁଛ ଯେ? କଣ କହିବାକୁ ଚାହୁଁଛ ଯେ କହୁନ?
ରୁହ,
କୁହ।
ସନ୍ଧ୍ୟା ହେଲା ବେଳକୁ କହୁଛ, ଦିନ ସାରା କହିଲନି।
ଆଉ ଦିନ ସାରା ତମେ ତ ସେଇଠି ବସିଛ।
କୋଉଠି ବସିଥିଲି?
ସଦାବେଳେ କୁଚା ହେଇଛି, ହସିରେ ସଦାବେଳେ। ମୁଁ ଗୋଟେ କ୍ୟାମେରା ଖାଲି ବେକାର ବେକାର ଏଠି ଲଗେଇଛି। ଭାଉଜ ମୁହଁଟା ଟିକେ ଦେଖିବା।
ଏଠି ରଖିକି ଗୋଟେ ପାଲା କରୁଛନ୍ତି ଦେଖୁନ।
ଆଜି ନିଜେ ଆକ୍ଟିଂ କରିପାରୁନାହାନ୍ତି, ଆଜି ଦୋଷ ଦବ।
ବାଡ଼େଇବା ଆକ୍ଟିଂ ମଧ୍ୟ ହଉନି।
ତମେ ସତରେ ସିରିୟସ୍, ତମ କଥାରେ ଆଉ ବୁଝିବିନି।
ଏଡ଼େ କୁଚା, ସତରେ ବାଡ଼େଇ ଦେଇଛି କି ସେଠି?
ଆଜି ଆକ୍ଟିଂ କେତେଟା ବାଡ଼େଇଛ ଗଣି, ମୁଁ ଭିଡ଼ିଓ ଦେଖିଲା ପରେ ଜାଣିବି।
ଏ ସଦାବେଳେ ଗୋଟେ ଫ୍ଲପ୍ ହେଇଯାଉଛି ହେଲା, ଏତେ କୁଚା।
ହ୍ୟାଲୋ, ଭାଉଜ ତ ଆସିଲେ, ତୁମେ ଆକ୍ଟିଂ କରିପାରିଲନି, ଚୁପ୍ ହେଇକି ଛିଡ଼ା
ମତେ ଲାଜ ଲାଗିଲା, ମୁଁ କଣ କହିବି? ମୁଁ ଗୋଟେ ବାଡ଼େଇ, ମତେ ଗୋଟେ ଲାଜ ଲାଗିଲା ହେଲା, କେବେ ସେମିତି କରିନି ନା। ଯାହା ବି ହଉ, କେମିତି କ'ଣ ଖୁଚୁରା ପ୍ରାଙ୍କ ଗୋଟେ ଛୋଟିଆ କି ପ୍ରାଙ୍କ ଲାଗିଲା, ଆପଣ କମେଣ୍ଟ କରି କହିଦେବେ, ଠିକ୍ ଅଛି? ମୁଁ ଖାଲି କ୍ୟାମେରା ଲାଇଟ୍ ଆଡ଼େ, ତାପରେ ଭିଡ଼ିଓ ଆଉ କଣ୍ଟିନ୍ୟୁ କରିବା। ଓକେ।
ଅନିଲ ଯାହା ବି ଅନିଲ, ସତ କଥା ମୁଁ ଭାବି ଦେଇଥିଲି ତମର ଏତିକି ଶୁଣିଛି ଝିଅ, ମୋ ମନ ଅଲଗା ଟାଇପର ହେଇଗଲା। ମୁଁ ମୋ ମନ ପୁରା ମରି।
ମାନେ ଅଲଗା ଟାଇପ୍ର ମାନେ କ'ଣ ହେଇଥିଲା? ମତେ କେମିତି ଘୋଡ଼େଇ ଦବ ନହେଲେ କିଳା।
ତମେ ଶୁଣ ଶୁଣ, ତମେ ଯୋଉ ଟାଇପର କରିଲ, ମୁଁ ଦେଖିକି ମତେ କାନ୍ଦୁଣି ମାନ୍ଦୁଣି ହେଇଗଲାଣି।
ହଁ। ହଁ,
ମୁଁ ସତ ବିଶ୍ୱାସ କରିବନି, ତମ ରାଣ ହେଇଯାଉଛି ଅଗଷ୍ଟ।
ଯାହା ହଉ, କିଏ ବିଶ୍ୱାସ କରୁ ନ କରୁ, ଭାଉଜ ତ କରିଛନ୍ତି, ଟେନସନ୍ ନେବାନି।
ତମେ ଯୋଉ ଟାଇପର ମୁହଁ କରିଥିଲ,
ହଁ,
ଆଗରୁ କଣ ହେଲା?
ତାଙ୍କୁ ବାଡେଇଲ ଯୋଉ, ମତେ ବେଶୀ କାଟିଲା, ଜାଣିଛ ନା ନାଇଁ? ତମେ ଯୋଉ ତାଙ୍କୁ ବାଡେଇଲ, ମତେ ବହୁତ କାଟିଲା। ମୁଁ କହିଲି ଏତେ ଭଲ ପାଉଛନ୍ତି, ଏମିତି କଣ ହଠାତ୍ ନା ଏମିତି ବାଡେଇଲେ କଣ?
ନାଇଁ ନାଇଁ, ଆଙ୍କୁ ବାଡ଼େଇବି ନା ଗୋଟେ ବୋଲି।
ଆଁ ଝିଅ ହସୁ, ମୁଁ କହିଲି ଝିଅ କାଇଁ ହସୁଛନ୍ତି?
ଭାଉଜ ଏଇଠି ଛିଡ଼ା ହେଇନି, ଡାକ୍ତର, ମୁଁ ଯାଇପାରିବିନି ଯା।
ହଁ,
ଭାଉଜ କହିଲେ କଣ ଗୋଟେ ହେଇଛି ବୋଧେ, ଯାଉନାହାନ୍ତି ଡାକ୍ତର।
ଇଏ ଯୋଉ ଟାଇପର ମୁହଁ କଲେ, ତମେ ବିଶ୍ୱାସ କରିବ ନା, ଯିଏ ନାହିଁ ସିଏ ବିଶ୍ୱାସ କରିବନି, ନାଇଁ ଏମିତି କଣ ଗୋଟେ ହେଇଥିବ।
ଯାହା ହଉ।
ହଉ, ସେ ଭଲ ଥିଲେ, ଏମିତି ହଠାତ୍ ନା କଣ ହେଲା? ମୁଁ କହିଲି ବାରିପଟେ କଣ କୁହା କୁହି ହେଇକି କଥା
ବାରିପଟେ କ'ଣ କାମୁଡ଼ି ଦେଲା ତ ସେଇଥିପାଇଁ ସିଏ ଅନେଇଛି, କହିଲା କ'ଣ ହେଲା ରେ ବାବା, କ'ଣ ହେଲା ରେ? ଓକେ, ତ ଫ୍ରେଣ୍ଡ, ଯାହା ବି ହଉ, ଖୁଚୁରା ପ୍ରାଙ୍କ ଗୋଟେ ହେଇଗଲା, ଆପଣ ଦେଖିଦେଲେ। ବାକି ଆଜି ଅଛି ଦୀପାବଳି, ତ ଏବେ ସନ୍ଧ୍ୟା ହେଇ ଆସିଲାଣି। ଦୀପ ଫିପ କ'ଣ ଜଳାଜଳି କରିବାକୁ କହୁଥିଲେ, ଦୀପ ହେରିକା କ'ଣ ଲଗେଇବ ନା କ'ଣ? ହଁ, ଲଗା ହବ। କିନ୍ତୁ ଆଜିର ଭିଡ଼ିଓ ଆଗକୁ ତ କଣ୍ଟିନ୍ୟୁ କରିବା, ତା ପୂର୍ବରୁ ଗୋଟେ ଭାଉଜଙ୍କ ପାଇଁ କ୍ୱେଶ୍ଚନ୍ ଅଛି ହେଲା, ଦେଖିବା ଭାଉଜ ତାର ଆନ୍ସର୍ ଠିକ୍ଠାକ୍ ଦେଇପାରୁଛନ୍ତି ନାହିଁ। ପଚାରିବେ, ତୁମେ କ୍ୱେଶ୍ଚନ୍ ଆନ୍ସର୍ ଦେବନି ହେଲା, ତୁମେ ପୁରା ଚୁପଚାପ ରହିଥିବ। ଭାଉଜ ପାଇଁ କ୍ୱେଶ୍ଚନ୍ ହେଲା। ହଁ, କ୍ୱେଶ୍ଚନ୍ ହେଉଛି, ଏକା ସାଙ୍ଗରେ ଦୁଇ ଜାଗା ନିଆଁ ଲାଗିଛି, ଗୋଟେ ହସ୍ପିଟାଲରେ ଆଉ ଗୋଟେ ସ୍କୁଲରେ ନିଆଁ ଲାଗିଯାଇଛି, ତ ଆମ୍ବୁଲାନ୍ସ ଆଗ କେଉଁଠି ଯିବ ପାଣି ନିଭିବା ପାଇଁ?
ନିଆଁ ଲିଭିବା ପାଇଁ।
ସରି, ନିଆଁ ନିଭିବା ପାଇଁ, ପାଣି ନିଭିବା ପାଇଁ। ହଁ, ନିଆଁ ନିଭିବା ପାଇଁ ଆଗ କୋଉଠିକି ଆମ୍ବୁଲାନ୍ସ ଯିବ କୁହ?
ନିଆଁ ପାଖକୁ କୋଉଠିକି ଯିବ ଯେ?
ସ୍କୁଲକୁ ଆଗ ଯିବ ନା ହସ୍ପିଟାଲକୁ ଆଗ ଯିବ ଆମ୍ବୁଲାନ୍ସ?
ଦିଟା ପକ୍ଷକୁ ତ ଯିବା ଦରକାର ହେଲେ।
ହେଲେ କେଟାକୁ ଯିବ ଆଗ ତୁମେ ସେଇଟା ଗୋଟେ ତୁମର ଦିମାଗ ଲଗେଇ କୁହ। ଯଦି ତୁମେ ଚାହିଁବ ଲାଇଫ୍ ଲାଇନ୍ ବି ନେଇପାରିବ ତୁମ ସ୍ୱାମୀକୁ କଲ୍ କରିକି।
ହଁ, ନା ନା, ମତେ
ନା ନା ନା, ଆକୁ ନୁହେଁ, ତୁମେ ତୁମ ସ୍ୱାମୀକୁ କଲ୍ କରି ପଚାରିପାର।
ହଉ, ମୁଁ ନଣନ୍ଦକୁ ନେବି।
ନା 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 ନା, ୟାକୁ ନୁହେଁ, ଇଏ ଜାଣିଛନ୍ତି ଆନ୍ସର୍, ମୁଁ କହିଛି ଆଗରୁ ତାଙ୍କୁ।
ଦେଖ, ତମ ପାଣିଟାକୁ ନିଆଁ କରିଦିନେ ନାଇଁ, ତାଙ୍କୁ ସେମିତି କହିବି ଟିକେ।
ଆଗ କଡ଼ା ସେ ମାରି ଦେଇ ଚାଲିଛି ହେଲେ କିଛି କହିବନି, କହିଲେ ସେ ଠେଙ୍ଗା ସତରେ କାଢ଼ିକି ବାଡ଼େଇ ଦେବି। ଆଉ ଭାଉଜ କହୁନ, ଆମ୍ବୁଲାନ୍ସ ଆଗ କୋଉଠି ନିଆଁ ନିଭେଇବ? ସ୍କୁଲରେ ଛୋଟ ଛୋଟ ପିଲା ଆଉ ମେଡ଼ିକାଲରେ ଅଛି ରୋଗୀ, ତ ଆମ୍ବୁଲାନ୍ସ ଆଗ କୋଉଠି ନିଆଁ ଲିଭେଇବ ତୁମେ ଖାଲି କୁହ।
ପିଲାଙ୍କ ପାଖକୁ।
ପିଲାଙ୍କ ପାଖକୁ ଯିବ ତ? ତାହେଲେ ତୁମର ସେପଟ ଗାଁରେ ଯେଉଁ ସୁନାମୁଇ ଆଡ଼େ ଆମ୍ବୁଲାନ୍ସ ତାର ନିଆଁ ଲିଭେଇବା ପାଇଁ ଯାଏ।
ନା, ଆମ୍ବୁଲାନ୍ସ ଯାଏନି।
ତାହେଲେ ତମେ ତ ଆମ୍ବୁଲାନ୍ସ ନିଆଁ ଲିଭେଇବା ପାଇଁ କଥା ପଚାରିଲ।
ଏ ମୁଁ ଆମ୍ବୁଲାନ୍ସ କଥା ମୁଁ କହୁଛି, ମୋର ଲାଜ ନାହିଁ। ମୁଁ କହିଚାଲି, ତମ ପ୍ରଶ୍ନଟା ଦେଖୁଛି ହେଲା, ତାର ଯୋଉ ଆମ୍ବୁଲାନ୍ସ କଥା ଲଜ ନାହିଁ।
ମୁଁ ତ ଆମ୍ବୁଲାନ୍ସ କଥା ହିଁ କହିଥିଲି, ସେଇଟା ହିଁ କ୍ୱେଶ୍ଚନ୍ ଥିଲା। ଓହୋ, ଆଉ ଗୋଟେ ଲାଷ୍ଟ କ୍ୱେଶ୍ଚନ୍, ସାଙ୍ଗେ ସାଙ୍ଗେ ଆନ୍ସର୍ ଦେବ ହେଲା। ଅଗଷ୍ଟ 15 କେଉଁ ମାସରେ କେଉଁ ଦିନ ପଡ଼େ?
ଅଗଷ୍ଟ ମାସ 15 ତାରିଖ।
ଅଗଷ୍ଟ 15ଟା ଅଗଷ୍ଟ ମାସ 15 ତାରିଖରେ ପଡ଼େ, ଫାଇନାଲ୍?
ହଁ ହଁ, ଫାଇନାଲ।
ଓକେ, ଠିକ୍ ଅଛି। ତ ଆନ୍ସର୍ ପାଇଲି ସବୁ କିଛି, ଆଉ କିଛି କହିବା ପାଇଁ ଚାହୁଁନି ହେଲା।
ଫାଇନାଲ।
ତ ଫ୍ରେଣ୍ଡ, ଏପଟେ ଆମ ନନ୍ଦନ ଶୋଇଛନ୍ତି, ଏତେ ପର୍ଯ୍ୟନ୍ତ ଉଠି ନାହାନ୍ତି। ଆମ ଗେଲ ନନ୍ଦନ ଦେଖ, ଟିକେ ଦେଖେଇ ଦଉଛି। ଗେଲ ନନ୍ଦନ, ଇଏ ବାବାଲେ, ଇଏ ବାବାଲେ, ଚେପା ମୁହଁ କୁଆ। ନାଇଁ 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 ନାଇଁ, ସେ ତାର ଶୋଇଛି ହେଲା, ଉପରବେଳା ଯାକ ଶୋଇଛି। ରାତିରେ ତାର ନାଇଟ୍ ଡ୍ୟୁଟି ପୁଣି ଅଛି ନା, ସେଇଥିପାଇଁ ଏବେ ଶୋଇପଡ଼ିଛି ଟିକେ। ଗେଲ ଦେଖିବା ତାଙ୍କ ଟିକେ ଗେଲ, ଏ ଗେଲ ଦେଖିଲ
ଚେପା ମୁଇଁ।
ଆମ ଗେଲ। ହଁ ପରା, ଏଇନା କ'ଣ ଦେଖେଇବି ଯେ, ଯେମିତି ଭୂତ ଭୂତ ଏରିଆ ଟାଇପ୍ର ଜଣା ପଡୁଛି। ଆରେ ଏଇଠି ଗୋଟେ ଜଳୁଛି, ସିଏ ଲିଭିଗଲାଣି, ସିଏ ଲିଭିଗଲାଣି। ହଁ, ଇଏ ଗୋଟେ ଇଏ ମରିଯାଇଛି, ସରିଗଲାଣି ଇଏ। ତାକୁ ଦେଖ, କ'ଣ ଗୋଟେ ଧନ୍ଦା ଚଲେଇଛନ୍ତି। ଏଠି ନନା ବସିକି ଜଗିକି ଦି ତିନିଟା ଜଳେଇଛନ୍ତି, ଇଏ ଶୋଇପଡ଼ିଲାଣି। ଆ କ'ଣ ଏମିତି କ'ଣ ଦେଖେଇବି ଯେ, ଟିକେ ଭଲକି ଲଗେଇ ସାରା ଦେଖେଇ।
ପବନ ହଉଛି ତ ଲିଭି ଯାଉଛି।
ହଁ, ଟିକେ ଭଲକି ଲଗେଇଦିଏ। ଚାଲ, ଭଲକି ଲଗା, ମୁଁ ଦେଖାଉଛି ଆପଣଙ୍କୁ, ଠିକ୍ ଅଛି? କୁହ କୁହ କୁହ, କ'ଣ ଘଟଣାଟା କୁହ।
ନାଇଁ, ବୋଉ କିଣିକି ଆଣିଛି ତ ସେଥିପାଇଁ ଜଳୁନି।
ସତଟା କହୁନ।
କେଉଁଠୁ ଗୋଟେ ମହମ, ଏଇ ଯେଉଁ ମହମ ତାର ଏତିକି ବଡ଼ ବସ୍ତା ଗୋଟେ ମୁଣ୍ଡା ଆଣିକି ରଖିଛନ୍ତି ହେଲା। ତାକୁ ମଝିରେ ମଝିରେ କଟୁରୀରେ କାଟିକି ଗରମ କରିକି ଯେଉଁ ଅମୃତଭଣ୍ଡାରେ ତାର ଯେଉଁ କ'ଣ ସେଇଟା ଦାଣ୍ଡ
ନଳ।
ନଳ ତା ଭିତରେ କି ଭର୍ତ୍ତି କରିକି ମହମ ତିଆରି କରିଛନ୍ତି। ଦେଖନ୍ତୁ, ଏଇଠି ମହମବତୀ ତିଆରି କରାଯାଇଛି। ଏଇଗୁଡ଼ା ସବୁ ଘରେ ତିଆରି ହେଇଥିଲା। ଆଉ ଏଇଟା ବି ମାଗଣାରେ ମିଳିଥିଲା। ଜଣେ ଆସିଥିଲେ ଆମ ସହିତ ଦେଖା ହେବା ପାଇଁ, ସେ ଆଣିଥିଲେ। ଟୋଟାଲ ପଇସା ଫଇସା ଖର୍ଚ୍ଚ କରାହେଇନି ହେଲା, ପୁରା ଜିରୋ ଇନଭେଷ୍ଟମେଣ୍ଟ।
ଆଉ ଦୀପ ଆସିଛି।
ଆହୁରି ଯିବୁ ଆସିଛି। ହଁ, ହଉ, ଠିକ୍ ଅଛି।
ଅଛି।
ଦେଖ, ସେଇଟା କିନ୍ତୁ ଭଲ ଜଳୁଛି ହେଲା। ଏଇଟା ଚାରି ପିସ୍ ଥିଲା ପରା।
ହଁ, ଆଉ ଗୋଟେ ସେଇଠି ଲାଗିଛି।
ଆଉ ଗୋଟେ, ହଁ, ସେପଟେ ଜଳୁଛି ନା। ହଁ, ଓକେ। ପୁରା 2 ଘଣ୍ଟା ପରେ ଟାଇମ୍ ଆସିକି ବର୍ତ୍ତମାନ ହେଲାଣି ଦେଖନ୍ତୁ 8ଟା 1। ଫାଇନାଲି ଦେଖନ୍ତୁ, ଖୁସି କୁହୁ ଦୁଇ ଜଣ ଯାଇ ଆସିକି ପହଞ୍ଚିଛନ୍ତି। ଆସିକି ବାଣ ହେରିକା ଫୁଟା ଫୁଟି ଷ୍ଟାର୍ଟ ହେଇଗଲା। ବାଣ ଫୁଟା ଫୁଟି ବୋଲି ଖାଲି ସେ ଯେଉଁ ଝରାବାତି ହେରିକା ଆସିଛି। ଆଉ ଏଇଠି ଗେଲି ଖୋଲୁଛନ୍ତି ବର୍ତ୍ତମାନ। ସେଇଟା କ'ଣ? ଆକାଶ ଛତା। ଦେଖ, ଅଲରେଡ଼ି ଗୋଟେ ଏବେ ଓଡ଼ିଆ ସରିଲାଣି, ମୁଁ ଦେଖେଇନି ଆପଣଙ୍କୁ। ଏଇଟା ବର୍ତ୍ତମାନ ଦେଖେଇବି, ଠିକ୍ ଅଛି। ଆହୁରି ଅଛି, ଗୋଟେ ସର୍ଟ ଭିଡ଼ିଓ ଆହୁରି ବନେଇବାର ଅଛି ଇନଷ୍ଟାଗ୍ରାମ ପାଇଁ, ଠିକ୍ ଅଛି। ଏଇଠି ଦେଖ, ଖୁସି ତାର ଜଳେଇ ଚାଲିଛି। ହଁ, ଆଉ କୁହୁ ଏଇଠି ଗୋଟେ କ'ଣ କହୁଛି।
କୋଉଠି ରଖିବି?
ଆସି ଗୋଟେ ଏଇଠି ଉପରେ ତ କୁହୁ ଏଠି ଲଗେଇଲେ ତୁମେ। ଏଇଆ ଦେଖ, ତଳ ବୋର୍ଡ଼ ଲାଗିଯାଇଛି। ଓକେ, ମୁଁ ଧରିବି ଉପରକୁ ନା କ'ଣ?
ହଁ, ଧର।
ନିଅ।
ନା, ବାଣ ନ ଫୁଟେଇକି ଏଇଟା ଉଡ଼େଇ ଦଉ।
ଏଇ ଗଲା। ହଁ, ବାଣ ଫୁଟେଇଲେ ସେ ସାଉଣ୍ଡ ଖାଲି ଯାଏ, କିନ୍ତୁ ଏଇଟାରେ ମଜା ଅଛି।
ଧୀରେ ଧୀରେ ଆଗକୁ ଚାଲି ଚାଲି ସେ ଏଆଟା ପାସ୍ କଲେ ସେ ମନକୁ।
ହଁ, ଫାଇନାଲି ଆଉ ଜଣେ ଏଠି ଠେଙ୍ଗା କିଳା ବଢେଇଲାଣି। କୁହୁ, କୁହୁକୁ ସେ ବାନ୍ଧି ଦିଅ, ଉଡ଼ିକି ଯାଉ। ବାନ୍ଧିଦବା।
ଉଡ଼ିବୁ?
ଦେଖିଆ।
ହେଇନି।
ହଁ, ଏଇଥର ଯିବ ବୋଧେ, ଏବେ ଯିବ ବୋଧେ। ଗଲା, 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 ବାସ୍।
ଫୁଙ୍କୁଛି।
ଫୁଙ୍କୁଛି ସେ, ଗଲା। ଏଇଟା କିନ୍ତୁ ବଢିଆ ସିରିୟସଲି। ଆଉ ଗୋଟେ ନୂଆ ବାଣ ଲଗା ହଉଛି।
ଦେଖିବି।
ହଁ, ସେଇଟା ଦେଇକି ଲଗାଅ, ସାଙ୍ଗେ ସାଙ୍ଗେ ଲାଗିଯିବ। ଆଉ ନନା ଆସି ପହଞ୍ଚିଲା, ସେ ଲିଭିଗଲାଣି। ଫୁଟିଲା, ଏ ଲାଗିଲା, ଲାଗିଲା। ସେଇଟା ମହମରେ ଲଗେଇଲେ।
ଉଠିଯା, ଉଠିଯା, ଉଠିଯା।
ହଁ,
ଏଇନା ଉଠିବ, ଏଇନା ଉଠିବ।
ଉଠିଲା, ଉଠିଲା।
ଆଉ ଟିକେ।
ଆଉ ଟିକେ ଉପରକୁ। କୁହୁଠୁ ଲମ୍ବା ହେଇଯାଉଛି ସେଟା ଆକ୍ଚୁଆଲି। ହେଇଗଲା, ଗଲା। କୁହୁ ସେଟାକୁ ନେଇକି ଯାଇ ବି ପାରୁନି।
ପକେଇ ଦେଇଛି ସେଟା।
ନନା ହାତରେ ଫୁଟଉଛନ୍ତି, ହାତରେ ନନା ଫୁଟଉଛନ୍ତି ଗୋଟେ ଘଡି। ଦେଢ଼ ଘଣ୍ଟା ହେଲା ଛିଡ଼ା ହେଲା ପରେ ଯାଇକି ଲାଗିଛି ଇଏ ହେଲା। ୟାକୁ କାହିଁକି ଲଗାନ୍ତି ଲୋକ? କେତେ ଟାଇମ୍ ଛିଡ଼ା ହେଲା ପରେ ଯାଇକି ଲାଗିଛି ଇଏ। ନିଅ, ତୁମେ ଗୋଟେ କ'ଣ ସେଟା ଆଣିଛ ଯେ? ଚଚଡ଼ି ଲଗା, ଲଗା, ଲଗା। ଆଉ ଇଏ ଅଧାରେ ଅଟକିଗଲା। ଛଟପଟ ଛଟପଟ ହେଇକି ସରିଗଲା। ଦିଟା ଲଗେଇଥିଲେ କି? ଆହୁରି ଥିବ ସେ, ଆହୁରି ଅଛି ଦେଖ। ଏଇ ଆହୁରି।
କଣ କହୁଥିଲ? ସାଙ୍ଗେ ସାଙ୍ଗେ ସରିଯାଉଛି।
ଭାଉଜ ଗୋଟେ ଲାଞ୍ଜ ଫାଞ୍ଜ ଟାଇପ୍ ହେଇକି ଆସିଛନ୍ତି। ଲାଗିଲା, ଲାଗିଲା, ଲାଗିଲା। ଓକେ, ତ ଫ୍ରେଣ୍ଡ, ବର୍ତ୍ତମାନ ବାଣ ହରକା ଫୁଟାଫୁଟି କରିକି ପଳେଇ ଆସିଲି। ବର୍ତ୍ତମାନ ଟାଇମ୍ ଆସିଗଲାଣି ଦେଖନ୍ତୁ 8:45। ବର୍ତ୍ତମାନ ମୁଁ ଲ୍ୟାପଟପ୍ ହରକା କାଢ଼ିକି ବସିଯାଇଛି। ବର୍ତ୍ତମାନ ଭିଡ଼ିଓଟା ଏଡ଼ିଟିଂ କରିବି, ଏଡ଼ିଟିଂ କରି ଅପଲୋଡ଼ କରିବି। ଯେମିତି ମୁଁ ଆପଣଙ୍କୁ କହିଥିଲି, ଭିଡ଼ିଓ ଛାଡ଼ିବି ମାନେ ଛାଡ଼ିବି, ଯେତେ ରାତି ହେଇଯାଉ ପଛେ, 11ଟା ହେଇଯାଉ, 12ଟା ହେଇଯାଉ, କିନ୍ତୁ ଛାଡ଼ିବି କହିଛି ମାନେ ଛାଡ଼ିବି। ବାକି ବର୍ତ୍ତମାନ ଦେଖିପାରୁଥିବେ, ଏଇଠି ଗେଲି ଆମର ବସିଛନ୍ତି, ଆଉ ଏଠି ଆମର ଗେଲ, ତା ମୁହଁ ଦେଖ ଚୁଙ୍ଗଲା। ଓକେ, ତ ଆଉ ଗୋଟେ କଥା ଆପଣଙ୍କୁ କହିଦେବା ପାଇଁ ଚାହୁଁଛୁ, କାଲିର ଭିଡ଼ିଓରେ ମୁଁ ଆପଣଙ୍କୁ ଆମର ଆଉ ଗୋଟେ ସେକେଣ୍ଡ ଚ୍ୟାନେଲ୍ ଆଉ ଗୋଟେ ଖୋଲିଛୁ, ସେ ଚ୍ୟାନେଲ୍ ବିଷୟରେ କହିଥିଲି, ଯେଉଁ ଚ୍ୟାନେଲ୍ କେବଳ ମୁଁ ଅଫର୍ ରିଲେଟେଡ଼ ଭିଡ଼ିଓ ଅପଲୋଡ଼ କରିବି। ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି ଅନଲାଇନ୍ରେ କାମ କରିକି ଇନକମ୍ କରିବା ପାଇଁ, ସେମାନେ ସେଇ ଚ୍ୟାନେଲକୁ ଯାଇକି ସବସ୍କ୍ରାଇବ୍ କରିପାରିବେ। ଆଉ ସେଥିରେ ଯେଉଁ ଭିଡ଼ିଓ ଛଡ଼ା ହେଉଛି, ଅଫର୍ ରିଲେଟେଡ଼ ଭିଡ଼ିଓ, ସେସବୁ ଭିଡ଼ିଓକୁ ଦେଖିକି ଇନକମ୍ କରିପାରିବେ। ମୁଁ କହୁନି କି ବହୁତ ପଇସା ଇନକମ୍ ହେଇଯିବ, କିନ୍ତୁ କିଛି ନହେଲେ ମାସରେ 4-5 ହଜାର, 6,000 ଟଙ୍କା ଇନକମ୍ ହେଇଯିବ। କମ୍ରେ ହେଲେ ବି 1000 ଟଙ୍କା ଇନକମ୍ ହେଇଯିବ। ତ କାଲି ପ୍ରଥମ ଭିଡ଼ିଓ ପକେଇଥିଲି, ସେଇ ଭିଡ଼ିଓ ଦେଖି ବହୁତ ଜଣ ଭଲ ଇନକମ୍ କରୁଛନ୍ତି। ଦେଖନ୍ତୁ, ଯେମିତିକି ସେ ଭିଡ଼ିଓରେ କହିଥିଲି 20 ଟଙ୍କା ଲେଖା ଆସୁଥିଲା। ଦେଖନ୍ତୁ, 20 ଟଙ୍କା ଲେଖା ଅନଲିମିଟେଡ଼। ଦେଖନ୍ତୁ କେତେ ସାରା ଅନଲିମିଟେଡ଼ ସ୍କ୍ରାଚ୍ କାର୍ଡ଼। ଏବେ ବି ସେ ଭିଡ଼ିଓ ପଡ଼ିଛି, କିନ୍ତୁ ସେ ତାର ସର୍ଭରଟା ସ୍ଲୋ ଅଛି। ବହୁତ ଜଣ କହୁଥିଲେ, ଭାଇ, ସେଟାରେ କେମିତି ଅପଲୋଡ଼ କଲା ପରେ ସେଥିରେ ମାନେ ପଇସା ଆସିଲାନି। ଆକ୍ଚୁଆଲି ତାର ସର୍ଭର ଇସ୍ୟୁ ରହୁଥିଲା। ତାପରେ ରାତି 12ଟା ପରେ ସର୍ଭର କ୍ଲିୟର ହେଇଥିଲା। ଆପଣ ଟେଲିଗ୍ରାମ ଚ୍ୟାନେଲରେ ବି ଯାଇକି ଜଏନ୍ କରିଯିବେ। ସେ ଚ୍ୟାନେଲ୍ ଦେଖିକି ଦେଲେ ସେଥିରେ ମୁଁ ଅପଡ଼େଟ୍ ଦେଉଥିଲି ଯେ କେତେବେଳେ ସର୍ଭର ଇସ୍ୟୁ ରହୁଛି, କେତେବେଳେ ସର୍ଭର କ୍ଲିୟର ରହୁଛି। ବାସ୍, ଅଫର୍ ଗୋଟେ ମାନେ ମୁଁ କହିଦେଉଛି, ପଇସା ମୁଁ ଦେଉନି, ଅଲଗା କମ୍ପାନୀ ଦେଉଛି। ମୁଁ ଖାଲି ଆପଣଙ୍କ ସାମ୍ନାରେ ସେ ଅଫର୍ଟାକୁ ଆଣିକି କହୁଛି, ଆପଣ ସେଇଟାକୁ ଟ୍ରାଏ କରିକି ଇନକମ୍ କରିପାରିବେ। ବାକି କେତେବେଳେ କମ୍ପାନୀର ତାର ଅଫର୍ ଏକ୍ସପାୟାର ହେଇଯିବ, କ'ଣ ହେବ, ସେଥିରୁ ତ ମୁଁ କହିପାରିବିନି ନା। ତ ଯେତେବେଳେ ମୁଁ ଯେମିତି କହୁଛି, ଯଦି ଆପଣ ଟ୍ରାଏ କରିଦେବେ ସାଙ୍ଗେ ସାଙ୍ଗେ ହୁଏତ ଆପଣ ଇନକମ୍ ହେଇଯିବ। ବାକି ଆଜି ବି ଗୋଟେ ବହୁତ ଭଲ ଭିଡ଼ିଓ ଆସିବାର ଅଛି, ଯେଉଁଥିରୁ ଭଲ ଇନକମ୍ କରିପାରିବେ। ସେ ଚ୍ୟାନେଲ୍ ଲିଙ୍କ୍ ଏଇ ଭିଡ଼ିଓ ଡେସ୍କ୍ରିପସନ୍ ଦେଇଦେବି ଆଉ କମେଣ୍ଟ ସେକ୍ସନ୍ ପିନ୍ କରିଦେବି। ଯାଇକି ସବସ୍କ୍ରାଇବ୍ କରିଦେବେ ଯଦି ପ୍ରକୃତରେ ଆପଣ ଇନକମ୍ କରିବା ପାଇଁ ଚାହୁଁଛନ୍ତି ଅନଲାଇନ୍ରୁ। ଓକେ, ତ ବର୍ତ୍ତମାନ ଏ ଭିଡ଼ିଓକୁ ଏଇଠି ଶେଷ କରିଦେଉଛି। ଭିଡ଼ିଓ ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କରିଦେବେ। ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା କାଲିକି ଆଉ ଗୋଟେ ନୂଆ ଭିଡ଼ିଓରେ। ତ ପାଇଁ ବିଦାୟ ଦିଅନ୍ତୁ, ରହୁଛି। ଗୁଡ୍ ନାଇଟ୍, ବାଏ। ଗେଲି ବାଏ, ଗେଲ ଗେଲ ବାଏ।